ସୁହାନାଙ୍କ ପ୍ରେମରେ ଉବୁଟୁବୁ ଶୁଭମନ ଗିଲ୍। ଶାହରୁଖଙ୍କ ଝିଅ ସୁହାନାଙ୍କ ପାଇଁ ପାଗଳ ଶୁଭମନ, ସମସ୍ତଙ୍କଠୁ ଲୁଚି କରୁଥିଲେ ରୋମାନ୍ସ, ପଡ଼ିଗଲା ସାରାଙ୍କ ନଜର। ଦୀର୍ଘ ଦିନ ପରେ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି କ୍ରିକେଟର ଶୁଭମନ ଗିଲ୍। ଶୁଭମନ ଆଗାମୀ ଦିନରେ ଜଣେ ବଡ଼ ବ୍ୟାଟ୍ସମ୍ୟାନ୍ ଭାବେ କ୍ରିକେଟ ଜଗତରେ ଦେଖାଯାଉଛି। ତେବେ 2023ରେ ଶୁଭମନ ଗିଲ୍ ଇଣ୍ଟରନ୍ୟାସନାଲ କ୍ରିକେଟରେ ଭଲ ଖେଳ ପ୍ରଦର୍ଶନ କରିଥିଲେ। କିନ୍ତୁ ଅନେକ ସମୟରେ ଶୁଭମନ ତାଙ୍କ ଖେଳକୁ ନେଇ ଯେତିକି ଚର୍ଚ୍ଚାରେ ରହିଛନ୍ତି, ନିଜ ବ୍ୟକ୍ତିଗତ ଜୀବନ ଓ ଲଭ୍ ଲାଇଫକୁ ନେଇ ସେତିକି ଚର୍ଚ୍ଚାରେ ରହିଆସିଛନ୍ତି ଗିଲ୍। ନିକଟରେ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କୁ ଡେଟ୍ କରୁଥିଲେ ଶୁଭମନ। ଦୀର୍ଘ ଦିନର ଡେଟ୍ ପରେ ସାରାଙ୍କୁ ଦେଇଥିଲେ ଧୋକା, ଆଉ ସାରାଙ୍କୁ ଛାଡ଼ି ପଳାଇଥିଲେ ବିଦେଶ। ସେଠି ବି ସେ ଜଣେ ଯୁବତୀଙ୍କ ସହ କରୁଥିଲେ ଡେଟ୍, ଆଉ ସେଠାରୁ ଧୋକା ପାଇବା ପରେ ଏବେ ବଲିଉଡ ଅଭିନେତା ଶାହରୁଖଙ୍କ ଝିଅ ସୁହାନା ଖାନଙ୍କୁ କରୁଛନ୍ତି ଡେଟ୍। ଉଭୟ ଡିନର ପାର୍ଟି ବି କରୁଛନ୍ତି। ହେଲେ ଏକଥା ଜଣାପଡ଼ିବା ପରେ ରାଗିଯାଇଛନ୍ତି ବାପା ଶାହରୁଖ ଖାନ, ଆଉ ରାଗିକି ଶୁଭମନଙ୍କୁ କୋଲକାତା ନାଇଟ୍ ରାଇଡର୍ସରୁ ବାହାର କରିଦେଇଥିଲେ। ଗତ 2018ରୁ କୋଲକାତା ନାଇଟ୍ ରାଇଡର୍ସରୁ ଖେଳ ଆରମ୍ଭ କରିଥିଲେ ଶୁଭମନ। ହେଲେ ଏବେ ଶୁଭମନଙ୍କୁ କୋଲକାତା ନାଇଟ୍ ରାଇଡର୍ସରୁ ବିଦା କରିଛନ୍ତି ଶାହରୁଖ। କାରଣ ଶାହରୁଖ ଆଦୌ ଭଲ ପାଆନ୍ତିନି ଶୁଭମନଙ୍କୁ। ଆଉ ଯେଉଁଠି ତାଙ୍କ ଝିଅ କଥା ଉଠିଛି, ସେଠି ତ ଆଦୌ ଚାହାନ୍ତିନି ଝିଅ ସୁହାନା ବି ଶୁଭମନଙ୍କ ପ୍ରେମରେ ପଡ଼ୁ। ମଝିରେ ବେଶ୍ ଚର୍ଚ୍ଚା ହେଉଥିଲା ଶୁଭମନ କୋଲକାତା ନାଇଟ୍ ରାଇଡର୍ସ କ୍ୟାପ୍ଟେନ୍ ହେବେ। ହେଲେ ଏମିତି କିଛି ବି ହେଲାନି, ସେ ସିଧା ଯାଇକି ଗୁଜରାଟ ଟାଇଟନ୍ସରେ ମିଶିଲେ। ସେପଟେ ସାରା ତେନ୍ଦୁଲକର ବି ଏବେ ପୁରା ଶୁଭମନକୁ ଭୁଲିଗଲେଣି। ସେ ଏବେ ତାଙ୍କ ବାପାଙ୍କ କଥାରେ ବାହା ହେବେ। ତେବେ ଶୁଭମନ ଯାହା କଲେ କେତେ ଠିକ୍ କଲେ, ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ଟିଭି।